ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ବନେଇବା। ଫ୍ରେଣ୍ଡସ୍, ୟାର ରେସିପି ମୋତେ ମୋ ଆଈ ଦେଇଥିଲା। ମୁଁ ଦିନେ ଯାଇଥିଲି ମାମୁଁ ଘରକୁ, ତ ଆଈ ଏଇଟା ବନେଇଥିଲା, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ତ ଆଜି ହଠାତ୍ ମନେ ପଡ଼ିଲା ଆଈର ରେସିପି ଆପଣ ସମସ୍ତଙ୍କୁ ଦେଖେଇବାକୁ। ତ ଚାଲନ୍ତୁ ବନେଇବା ଚିଙ୍ଗୁଡ଼ି ଶୁଖୁଆ ବେସର, ଯେଉଁଟାକି ଖାଇବାକୁ ବହୁତ ହି ବଢ଼ିଆ ଗୋଟେ ଟେଷ୍ଟି ଲାଗିଥାଏ। ପ୍ରଥମେ ଚାଲନ୍ତୁ ତରକାରୀ ପାଇଁ ଗୋଟେ ବେସର ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଚାରୋଟି ଶୁଖିଲା ଲଙ୍କା ନେଇଛି। ଏବେ ସେଥିରେ ପିଆଜ ଆଉ ରସୁଣକୁ ବି ଦେଇଦେଉଛି। ଏବେ ଏଥିରେ ଅଳ୍ପ ସୋରିଷ ଆଉ ଜିରା ପକାଇବା ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ତରକାରୀ ପାଇଁ ମୁଁ ଏଠି ଆଳୁ, ମାଟି ଆଳୁ ଦେଖିପାରୁଥିବେ, ଏଡ଼ିକି ଏଡ଼ିକି କାଟିକି ନେଇଛି। ଏବେ ଆ ସହିତ ନେଇଛି କଖାରୁ ଫୁଲ। କଖାରୁ ଫୁଲର ଯେଉଁ ଡେମ୍ଫ ଥାଏ, ତ ସେଇଟା ଥିଲା, ମୁଁ ଭାବିଲି ଏଇଟା ତରକାରୀରେ ପକାଇଦେଲେ ଭଲ ଲାଗିବ। ତା ସହିତ ଝୁଡ଼ଙ୍ଗ, ବାଇଗଣ, ତ ଦେଖିପାରୁଥିବେ କେଡ଼ି କେଡ଼ି କାଟିକି ନେଇଛି। ଏବେ ଆ ସହିତ ନେଇଛି ସାରୁ, ଫୁଲକୋବି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଅଲଗା କିଛି ପରିବା ମଧ୍ୟ ଆଡ଼୍ କରିପାରିବେ କିମ୍ବା ୟାର କିଛି କ୍ୱାଣ୍ଟିଟି ବେଶୀ କମ୍ ବି କରିପାରିବେ। ଏପଟେ ଦେଖୁଥିବେ, ମୁଁ ଚିଙ୍ଗୁଡ଼ି ଶୁଖୁଆ ନେଇଛି, ତ ଆକୁ ପ୍ରାୟ 3ରୁ 4 ଥର ଭଲ ଭାବେ ଧୋଇବା। ଏପଟେ ମୁଁ ଗୋଟେ କଢ଼େଇରେ ଅଳ୍ପ ସୋରିଷ ତେଲ ଗରମ କରି ସେଥିରେ ଚିଙ୍ଗୁଡ଼ି ତକକୁ ପକାଇ ଦେଉଛି। ଯେହେତୁ ଚିଙ୍ଗୁଡ଼ି ଶୁଖୁଆଟା ଅଲଣା ଥାଏ, ସେଥିପାଇଁ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ପକାଉଛି ସ୍ୱାଦ ଅନୁସାରେ। ୟାକୁ ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲରେ ଭାଜିବା। ଆଉ ହଁ, ମନେ ରଖିଥିବେ, ଆପଣ ଚିଙ୍ଗୁଡ଼ିକୁ ପୁରା ଭଲରେ ଧୋଇବେ, ନହେଲେ ସେଥିରେ ଟିକେ ବାଲି ଅଂଶ ରହିଯାଇଥାଏ। ତ ଆକୁ ମୁଁ ଏବେ ଭଲରେ ଭାଜି ଗୋଟେ ପ୍ଲେଟ୍କୁ ବାହାର କରୁଛି। ଏବେ କଢ଼େଇରେ ତେଲ ପକାଇ ସେଥିରେ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ଫୁଟି ସାରିଲା ପରେ ଏବେ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରି କାଟିକି ନେଇଯାଇଛି। ପିଆଜର କଲର୍ ଟିକେ ରେଡ଼୍ ହେଇଗଲା ପରେ କାଟିକି ରଖିଥିବା ସବୁତକ ପରିବାକୁ ମୁଁ ଏବେ ସେଥିରେ ପକାଇ ଦେଉଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ମନେ ରଖିଥିବେ, ଆମେ ଚିଙ୍ଗୁଡ଼ି ଭାଜିଲା ବେଳେ ସେଥିରେ ଲୁଣ ପକାଇଥିଲେ, ତ ଆପଣ ଆପଣଙ୍କ ହିସାବରେ, ମାନେ ସ୍ୱାଦ ଅନୁସାରେ ହିଁ ଲୁଣ ପକାଇବେ। ଏବେ ଲୁଣ ଆଉ ହଳଦୀକୁ ପୁରା ଭଲରେ ପରିବା ସହିତ ମିଶାଇବା। ଏବେ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ବାଟଣ ତକକୁ ପକାଇଦେବା ଆଉ ସେଇ ଗ୍ରାଇଣ୍ଡର ଜାର୍କୁ ଟିକେ ପିଞ୍ଚୁଳେଇକି ତାର ପାଣିକୁ ଆମେ ଏଇ ତରକାରୀରେ ଦେଇଦେବା ଆଉ ତାକୁ ଏବେ ଭଲରେ ଚଲେଇବା। ତ ଦେଖିପାରୁଥିବେ, ଏଇଟା ଟିକେ ଫୁଟି ଆସିଲାଣି। ତ ଏଇଟା ଟିକେ ଫୁଟିଲା ପରେ ଆମେ ଆକୁ ଘୋଡ଼େଇ ପ୍ରାୟ 10ରୁ 15 ମିନିଟ୍ ଛାଡ଼ିଦେବା, ଯେମିତିକି ପରିବା ତକ ସବୁ ସିଝିଯିବ। ପ୍ରାୟ 10 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲି ଦେଖିଲି ଆଉ ପରିବା ପୁରା ସିଝି ଯାଇଥିଲା। ତ ଏବେ ସେଥିରେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ି ତକକୁ ପକାଇଦେବା ଆଉ ସେ ସବୁକୁ ପୁରା ଭଲରେ ଚଲେଇବା ପ୍ରାୟ 1ରୁ 2 ମିନିଟ୍ ପାଇଁ। ଚିଙ୍ଗୁଡ଼ି ପକାଇ ସାରିଲା ପରେ ଆପଣ ବିଶ୍ୱାସ ବି କରିପାରିବେନି କେତେ ବଢ଼ିଆ ବାସ୍ନା ଆସୁଥିଲା। ଆପଣ ନିଶ୍ଚୟ ୟାକୁ ଥରେ ଘରେ ବନେଇକି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ହି ଭଲ ଲାଗିବ। ଏବେ ମୁଁ ସେଥିରେ ଆଉ ଟିକେ ନାକୁ ପାଣି ଦେଇଛି, ଯେମିତିକି ଚିଙ୍ଗୁଡ଼ି ଟିକେ ଭଲରେ ଭେଦି ପାରିବ। ଆଉ ଏବେ ପାଖାପାଖି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।